ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣମାନେ ଯେମିତିକି ଜାଣିଥିଲେ, ମୋ ମୋବାଇଲଟି ପୂର୍ବ ଭିଡ଼ିଓ ଦେଖିଥିବେ, ମୋ ମୋବାଇଲଟି ଚୋରି ହେଇଯାଇଥିଲା। ଆଉ ସେ ଯେଉଁ ବୁଢ଼ା ଲୋକଟି ଚୋରି କରି ହେଇଯାଇଥିଲା, ତାକୁ ବି ମୁଁ କମ୍ପ୍ଲେନ୍ ଦେଇଥିଲି। ଆଉ ଏପର୍ଯ୍ୟନ୍ତ କିଛି ବି ପୋଲିସ ମାନେ ଫୋନ୍ ବି କରିନାହାନ୍ତି। କହିଥିଲେ କି ଆମେ ହଁ ଫୋନ୍ କରିକି ଜଣେଇବୁ ବୋଲି, ଫୋନ୍ କରିନାହାନ୍ତି। ଆଉ ଆଜି ହେଉଛି 1 ତାରିଖ, ମାନେ 30 29 ତାରିଖ ଦିନ 2ଟା ବେଳେ ଚୋରି ହେଇଥିଲା। ଆଜି ହେଉଛି 1 ତାରିଖ, 30 ତାରିଖ, ଗୋଟେ ଦିନ ଗ୍ୟାପ୍ ଗଲା। ମୁଁ ଅର୍ଡ଼ର କରିଥିଲି ମୋବାଇଲ, ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଥିଲି, କାହିଁକିନା ଯେହେତୁ ଆପଣମାନେ ଜାଣିଥିବେ, ଆଉ ଆମେ ସୋସିଆଲ ମିଡ଼ିଆରେ ଭିଡ଼ିଓ ବନାଉଛୁ, ମାନେ ମୋବାଇଲ ନିହାତି ଆମ ପାଇଁ ଜରୁରୀ ଅଛି। ସେଥିପାଇଁ ମୋବାଇଲଟା ମୁଁ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଲି। ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି। ଏଇଟା ହେଉଛି ଅର୍ଡ଼ର କରିଥିଲି କେଉଁଟା, ଆମର ରିଏଲମି 14 ପ୍ରୋ ପ୍ଲସ୍ଟା ଅର୍ଡ଼ର କରିଥିଲି। ତାର ପ୍ରାଇସ୍ ହେଉଛି 35,999 ଟଙ୍କା ତାର ପ୍ରାଇସ୍ ଅଛି। ଆଉ ତା ଦେହରେ କାର୍ଡ଼ ପକେଇଲେ, ଆମର ଯେଉଁ ବାଜାଜ ଫାଇନାନ୍ସ କାର୍ଡ଼ ଅଛି, HDFC card ଅଛି, ଆକ୍ସିସ୍ ବ୍ୟାଙ୍କ କାର୍ଡ଼ ଅଛି, କ୍ରେଡ଼ିଟ୍ କାର୍ଡ଼ ଯେଉଁ ରହିଲା, ତ ସେଇ କାର୍ଡ଼ରେ ତା ଦେହରେ ଡିସକାଉଣ୍ଟ ଅଛି, 3-4 ହଜାର ଟଙ୍କା ଡିସକାଉଣ୍ଟ ଏମିତି ଅଛି। ଆଉ ତ ସେଇଟାକୁ ମୁଁ ଅର୍ଡ଼ର କରିଦେଇଥିଲି। ଆଉ ଯେତିକି ବି ମୁଁ ଦେଖିଲି, 30,000 ଭିତରେ ଯେଉଁ ବି ମୋବାଇଲ ଅଛି, ସେସବୁ ମୋବାଇଲ ମାନେ ଏତେ ଭଲ ଲାଗିଲାନି ମୋତେ। ଏଇ ମୋବାଇଲଟା ମୋତେ ମାନେ ମୋ ପର୍ସନାଲ ଚଏସ୍ରୁ କହୁଛି, ଏଇ ମୋବାଇଲଟା ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଅର୍ଡ଼ର କରିଦେଲି। ଆଉ ଆସିକି ତ ମୋବାଇଲଟା ପହଞ୍ଚି ଯାଇଛି ମୋ ପାଖରେ। ମୁଁ ସେଇ ମୋବାଇଲରେ ଏବେ ଭିଡ଼ିଓ ସୁଟ୍ କରୁଛି। ଆଉ ଅନବକ୍ସିଂ ଭିଡ଼ିଓ ତ ମୁଁ ବନେଇଥିଲି, ସେଟା ଆପଣମାନଙ୍କୁ ଦେଖେଇବି ଯେତେବେଳେ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲା, ମାନେ ମୋବାଇଲଟା ଆସିକି ପହଞ୍ଚିଲା। ମୁଁ ଯେତେବେଳେ କାମରେ ଥିଲି, ଆଉ ମୋ ସାଙ୍ଗ ଛୁଆଟା ନେଇ ଆସିଥିଲା ମୋବାଇଲ, ରୁମ୍ ପିଲାଟା ଆଣିକି ମୋବାଇଲ ରଖିଦେଇଥିଲା। ମୋତେ ଫୋନ୍ କରିକି କହିଦେଲା କି ଆଉ ମୋବାଇଲ ତୋର ପଳେଇ ଆସିଛି, ଆଉ ତୁ ଆସିକି ରୁମ୍ ମୋବାଇଲ ଚେକ୍ କରିଦେ। ଆଉ ମୁଁ ଆସିକି ମୋବାଇଲଟା ଚେକ୍ କରିଥିଲି। ଚାଲନ୍ତୁ, ଅନବକ୍ସିଂ ଭିଡ଼ିଓଟା ଆଗରେ ଦେଖିଦେବା, ତାପରେ ୟୁଟ୍ୟୁବର ସୋସିଆଲ ମିଡ଼ିଆର ପାୱାର କେତେ କ'ଣ ଅଛି, ମୁଁ ଆପଣମାନଙ୍କୁ ସେଇଟା କହିବି। ଆପଣମାନେ ଯଦି ବି ମାନେ କେଉଁଠି କାମ କରୁଛନ୍ତି, ଜବ୍ କରୁଛନ୍ତି, ତ ଅଲଗା କଥା, କାହିଁକିନା ଆପଣଙ୍କର ଜବ୍ କରୁଛନ୍ତି ତ ସେଇଟା ଚଳିବ। ଯଦି ଆପଣ ଏମିତି ନର୍ମାଲି ବୁଲୁଛନ୍ତି, କାମ ଦାମ କିଛି କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ମୁଁ ବହୁତ ମାନେ ଭଲ ଟିପ୍ସରେ ଦେବି। ଆପଣମାନେ ଯଦି ସୋସିଆଲ ମିଡ଼ିଆରେ କାମ କରିବେ, ତାହେଲେ ବହୁତ ବହୁତ କିଛି ଆପଣମାନେ କମେଇ ପାରିବେ, ଆପଣଙ୍କର ସ୍ୱପ୍ନ ମଧ୍ୟ ପୂରଣ କରିପାରିବେ। ଚାଲନ୍ତୁ, ପ୍ରଥମେ ଆମେ ଅନବକ୍ସିଂ ଭିଡ଼ିଓଟା ଦେଖିନେବା। ତ ଫାଇନାଲ ସାଙ୍ଗମାନେ, ଦେଖନ୍ତୁ ମୋ ହାତରେ କ'ଣ ଅଛି। ମୁଁ ମୋବାଇଲ ଯେଉଁଟା ଅର୍ଡ଼ର କରିଥିଲି, ସେଟା ଅଲରେଡ଼ି ପଳେଇ ଆସିଛି ମୋ ପାଖକୁ। ଗୋଟେ ଦିନରେ ମୁଁ ଅର୍ଡ଼ର କରିଥିଲି, ଯାହା ହଉ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି, ବହୁତ ଜଲ୍ଦି ପଳେଇ ଆସିଲା। ଗୋଟେ ଦିନରେ ଅର୍ଡ଼ର କରିଥିଲି, ମାନେ ସକାଳୁ ଅର୍ଡ଼ର କରିଥିଲି, ସନ୍ଧ୍ୟା ସୁଦ୍ଧା ଆସିକି ମୋ ପାଖରେ ମୋବାଇଲଟା ପହଞ୍ଚିଗଲା। ଆଉ ଚାଲନ୍ତୁ, ମୁଁ ଅନବକ୍ସିଂ କରିନାହିଁ, ତ ଅନବକ୍ସିଂ କରିବା। ମୋବାଇଲଟା ବହୁତ ମାନେ ମୋବାଇଲଟା ପଳେଇଲା, ମୋର ଯେଉଁ ପୁରୁଣା ମୋବାଇଲଟା ଅଜି ମାନେ ଚୋରି ହେଇଗଲା। ଆଉ ଏ ମୋବାଇଲଟା ମୁଁ ଅର୍ଡ଼ର କଲି, ସାଙ୍ଗେ ସାଙ୍ଗେ ଅର୍ଡ଼ର କଲି, ଆଉ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା, ରାତି ସୁଦ୍ଧା ଆସିକି ପହଞ୍ଚିଲା। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ରିଏଲମିର 14 ପ୍ରୋ ପ୍ଲସ୍ଟା ଅଛି ଏଇଟା। ଏହାର ହେଉଛି ପ୍ରାଇସ୍ଟା କେତେ ଅଛି? 35,999। ତା ଦେହରେ କିଛି ଡିସକାଉଣ୍ଟ ଅଛି, ମୁଁ ଆଗକୁ କହିବି କେତେ ଟଙ୍କା କ'ଣ ଡିସକାଉଣ୍ଟ ହେଲା, କେଉଁ ମୁଁ କାର୍ଡ଼ରେ ମଗେଇଲି, ସେସବୁ ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ମୁଁ ମାନେ ମୋବାଇଲଟାକୁ ଅନବକ୍ସିଂ କରିସାରେ।
হ্যাঁ।
ବାସ୍।
আর কাল
ୱାଓ, ମୋବାଇଲଟା ଆସିକି ପହଞ୍ଚିଗଲା।
কালো
ଦେଖନ୍ତୁ, ମାନେ ଏଇ କଲର୍ଟା ଦେଖନ୍ତୁ କେମିତି ଲାଗୁଛି। ଏଇ କଲର୍ଟା ମୋତେ, ଯେଉଁ ଚାରିଟା କଲର୍ ଥିଲା, ଏଇ କଲର୍ଟା ମୋତେ ପସନ୍ଦ ଆସିଲା, ସେଥିପାଇଁ। ଏଇଟା ହେଉଛି ହ୍ୱାଇଟ୍ କଲର୍, ହ୍ୱାଇଟ୍ ସହିତ ଅଲଗା ମିକ୍ସ ଅଛି।
কথা বলছে।
ଆଉ ଏଇ କଲର୍ଟା ମୋତେ ପସନ୍ଦ ଆସିଲା ବୋଲି ମୁଁ ଏଇଟା ପାଇଁ ଅର୍ଡ଼ର କଲି ଏଇଟାକୁ।
যদি না শোনে, যদি কাটেল পাড়ার আলাদা ধরে এক টাকা দিয়ে বার করে।
ଆଉ ଏହାର ଚାର୍ଜର ଅଛି ବୋଧେ, ଦେଖିବା ଚାର୍ଜର କେତେ ୱାଟ୍ର ଚାର୍ଜର ଦେଇଛି। ଚାର୍ଜରଟା ହେଉଛି 80 ୱାଟ୍ର, ହଁ, 80 ୱାଟ୍ର ଚାର୍ଜର ଏଇଟା ଦେଇଛି ଗୋଟେ। ଆଉ କ'ଣ ବ୍ୟାକ୍ କଭର ଦେଇଥିବ ତ ନିହାତି ଗୋଟେ।
পাড়ায় ও।
ମୋବାଇଲଟା କେମିତି ଲାଗୁଛି ନିହାତି ଗୋଟେ କମେଣ୍ଟ କରିକି କହିବେ। ମୋର ସେଟା ଥିଲା ଆମର ପୋକୋ ମୋବାଇଲ ଥିଲା, ଆଉ ଏଟା ହେଉଛି ରିଏଲମି 14 ପ୍ରୋ ପ୍ଲସ୍। ଆଉ ୟାର ମାନେ ଯେତିକି 35-36 ହଜାର ଅଛି, ୟାର କଟି କାଟିକି ୟାର ଡିସକାଉଣ୍ଟ ଥିଲା, କଟି କାଟିକି ୟାର ରେଟ୍ ଆଉ ଟିକେ କମିଗଲା ମୋତେ, ସେଥିପାଇଁ ମୁଁ order କରିଥିଲି।
Hi, sweetie. I love you.
ଯେତିକି ମୁଁ ଦେଖିଲି, 30,000 ଭିତରେ ଯେତିକି ଦେଖିଲି, ଏଇ ମୋବାଇଲଟା ମୋତେ ବହୁତ ପସନ୍ଦ ଲାଗିଲା, ସେଥିପାଇଁ ଏଇଟାକୁ ଅର୍ଡ଼ର କଲି। ଦେଖିବା ୟାର ବ୍ୟାକ୍ କଭର ଦେଇଛି ନା କ'ଣ, ଏଇ ତ ଦେଇଥିବ ବୋଧେ। ହଁ, ଏଇ ଗୋଟେ ଦେଇଛି, ନର୍ମାଲ କଭରଟେ ଦେଇଛି ଗୋଟେ, ବ୍ୟାକ୍ କଭର। ଆଉ ମୋବାଇଲଟା ପୁରା ମାନେ ପତଳା ପୁରା ଅଛି, ବହୁତ ହାତକୁ ଧରିବା ପାଇଁ ପୁରା ବୋବାଲ ଲାଗୁଛି। କିନ୍ତୁ ୟା ଦେହରେ ଗୋଟେ କଭର ନିହାତି ପକେଇବାକୁ ପଡ଼ିବ। ଯଦି ଏଇ କଭରଟା ଆମେ ପକେଇବା, କ'ଣ ହବ ନା, ଏଇ ଯୋଉ ଆମର ଯୋଉ ଅଛି ତା କ୍ୟାମେରାଟା ଅଛି, କାହିଁକିନା ତଳେ ଲାଗିବ। ଯେତେବେଳେ ଆମେ ତଳେ ଏମିତି ରଖିଦେବା, ତ ଏଇଟା ହେଉଛି କ୍ୟାମେରା ଲାଗିବ। ଟିକେ ଉଚାଳିଆ କରିକି କଭରଟା ପକେଇଲେ ଏଇଟା ସେଫ୍ଟି ହେଇକି ରହିବ କ୍ୟାମେରାଟା।
হ্যাঁ, সাথে সাথে পেয়ে দিয়েছিল, ভাগ্য ভালো ছিল।
ଯାହା ହଉ, ଆପଣମାନଙ୍କର ଭଲ ପାଇବା ସପୋର୍ଟରୁ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ମୋବାଇଲ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଲି। ସକାଳୁ ଅର୍ଡ଼ର କଲି, ଆସିକି ପହଞ୍ଚିଗଲା ସନ୍ଧ୍ୟା ସୁଦ୍ଧା।
ଆଉ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ, ଏମିତି ଭଲ ପାଇବା ଆଉ ସପୋର୍ଟ ମୋତେ ଦେଇଥାନ୍ତୁ ସବୁବେଳେ ପାଇଁ। ସାଙ୍ଗମାନେ, ଦେଖିପାରୁଥିବେ, ମୋବାଇଲ ତ ଅନବକ୍ସିଂ କରିଦେଇଥିଲେ। ତାପରେ ମୁଁ ଏଇ ଯେଉଁ ମୋବାଇଲରେ ସୁଟ୍ କରୁଛି ଏଇ ଯେଉଁ ଏବେ, ଏଇଟା ହେଉଛି ସେଇ ମୋବାଇଲ ରିଏଲମି 14 ପ୍ରୋ ପ୍ଲସ୍ଟା। ଆଉ ମୋର ଯେଉଁ ପୁରୁଣା ମୋବାଇଲ ଥିଲା, ସେଟା ହେଉଛି ପୋକୋ ମୋବାଇଲ। ସେଥିରେ ମାନେ ପିକ୍ଚର କ୍ୱାଲିଟି ଏତେ ବି ଆସୁଥିଲା ଆଉ ଏତେ ବି ଭଲ କ୍ଲିୟର ଆସୁନଥିଲା। ତା ସହିତ ତାର ଯେଉଁ ଡିସପ୍ଲେଟା ଥିଲା, ସେଇ ଯେଉଁ ଆମ ଫ୍ରଣ୍ଟ କ୍ୟାମେରା ସାଇଡ଼୍ରେ, ସେଠି ଟିକେ ଫାଟି ଯାଇଥିଲା। ମୁଁ ଭାବୁଥିଲି ସେ ମୋବାଇଲଟା ମାନେ ଚେଞ୍ଜ କରିଦେବା ପାଇଁ, ମାନେ ନୂଆ ଗୋଟେ ମୋବାଇଲ ଆଣିକି ବନେଇବା ପାଇଁ, ଭିଡ଼ିଓ ବନେଇବା ପାଇଁ। ଆଉ ତାପରେ ଦେଖିଲା ବେଳକୁ ଦୁର୍ଭାଗ୍ୟବଶତଃ ମୋବାଇଲଟା ବି ସେ ବୁଢ଼ା ନେଇକି ପଳେଇଗଲା। ଆଉ ପୁଣି ଗୋଟେ ମୁଁ ମୋବାଇଲ ମଗେଇଦେଲି। କଥାରେ ଅଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ମୁଁ ଏଇଟା ବି ଭାବିଲି ସତ କଥା, କାହିଁକିନା ମୋର ଯେଉଁ ସେ ମୋବାଇଲଟା ଥିଲା, ଡିସପ୍ଲେଟା ଖରାପ ଥିଲା, ପିକ୍ଚର କ୍ୱାଲିଟି ବି ଯାହା ନର୍ମାଲ ଆସୁଥିଲା, ମିଡ଼ିୟମ୍ ଆସୁଥିଲା, ଏତେ ବି କ୍ଲିୟର ଆସୁନଥିଲା, ଏତେ ବି ଖରାପ ଆସୁନଥିଲା। ମୁଁ ଭାବୁଥିଲି ତାକୁ ଚେଞ୍ଜ କରିଦେବି, ଚେଞ୍ଜ କରିଦେବି ବୋଲି ଭାବୁଥିଲି, କିନ୍ତୁ ମୁଁ ତାକୁ ଚେଞ୍ଜ କରିପାରିନଥିଲି। କିନ୍ତୁ ଦେଖନ୍ତୁ, ଏମିତି ଟାଇମ୍ ଆସିଲା, ସେ ମୋବାଇଲଟା ମୋର ଚୋରି ହେଇଗଲା। ତାପରେ ମୋତେ ନିହାତି ଗୋଟେ ମୋବାଇଲ କିଣିବା ପାଇଁ ପଡ଼ିବ, ନିହାତି ପଡ଼ିବ। ସେଥିପାଇଁ ମୁଁ ଏ ମୋବାଇଲଟା ମଗେଇଦେଲି। ଆଉ ଏ ମୋବାଇଲଟା କେମିତି ଲାଗୁଛି ଆପଣମାନଙ୍କୁ ନିହାତି ଗୋଟେ କମେଣ୍ଟ କରିକି ଜଣେଇବେ। ସାଙ୍ଗମାନେ, ଏବେ ଆସିବା ଆମେ ମେନ୍ ଟପିକ୍ ଉପରକୁ। ତ ମୁଁ କହୁଥିଲି କି ସୋସିଆଲ ମିଡ଼ିଆର ପାୱାର କେତେ, ୟୁଟ୍ୟୁବର ପାୱାର କେତେ, ତ ଆପଣମାନଙ୍କୁ ମୁଁ ଜଣାଉଛି। ଦେଖନ୍ତୁ, ମୁଁ ଆସିଲି, ମାସେ ହେଇଯିବ ମୁଁ ବାଙ୍ଗାଲୋର ଆସିଲି। ଗାଁରେ ଯେତେବେଳେ ରହିଥିଲି, ଭିଡ଼ିଓ ବନଉଥିଲି। ତାପରେ ମୋତେ ଗୋଟେ ମାସ କି 5 ଦିନ ଭିତରେ ହେଇଯିବ, ମୁଁ ବାଙ୍ଗାଲୋର ଆସିବା ଭିତରେ ମୋ ମୋବାଇଲ ବି ଚୋରି ହେଇଗଲା। ତ ମୁଁ ଗାଁରୁ ଯେତେବେଳେ ଆସିଲି, ଏଠିକୁ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଗୋଟେ ଦୋକାନଟେ, ମୁଁ ଏଠି ଗୋଟେ ଭାଜି ଦୋକାନ କଲି। ତା ସହିତ ପାର୍ଟ ଟାଇମ୍ ପାଇଁ ମୁଁ ଏଠି ସେ ଯେଉଁ ଲଣ୍ଡ୍ରି ଅଛି, ଯେଉଁ ଭାଇ ଅଛି, ତା ପାଖରେ ଲଣ୍ଡ୍ରିରେ ପାର୍ଟ ଟାଇମ୍ ସକାଳୁ 9ଟା ପାଖରୁ 12ଟା 1 ପର୍ଯ୍ୟନ୍ତ ମୁଁ ପାର୍ଟ ଟାଇମ୍ କରେ। ସେଠି ଆଇରନ୍ କରେ, ଲଣ୍ଡ୍ରି ଆଇରନ୍। ତା ସହିତ ମୁଁ ଆସିକି ପୁଣି ରୁମ୍ରେ ଖିଆପିଆ କରିକି ପଳେଇଯାଏ ପୁଣି ଦୋକାନ ନେଇକି ସେଠି ଯାଇ ଦୋକାନରେ ପକାଏ। ତ ଆପଣମାନେ ଚିନ୍ତା କରନ୍ତୁ, ମୋ ପାଖରେ ପଇସା ମାନେ ଏଇ ଯେଉଁ ବାଙ୍ଗାଲୋର ଆସିବା ଭିତରେ, ଯେଉଁ କାମ କରିବା ଭିତରେ ସେମିତି ବି ମୋ ପାଖରେ ପଇସା ନଥିଲା କି ମୋର ସେମିତି କାମ କରିନଥିଲି, ପଇସା ହେଇନଥିଲା। ଦୋକାନଟା ଯେହେତୁ ଗୋଟେ ନୂଆ ଦୋକାନଟା ଅଛି, 2-3 ମାସ ପରେ ମାନେ ସିଏ ଗୋଟେ ଷ୍ଟାଣ୍ଡିଂ ହେଲା ପରେ ତା ଦେହରୁ କିଛି ଆମେ ମାନେ ହାଜିରା ନେଇ କାଢ଼ିପାରିବା, ମାନେ ଆମର ମଜୁରୀଟା କାଢ଼ିପାରିବା। କିନ୍ତୁ ଏବେ ଆମର ଯେତିକି ଆମେ ମାନେ ଇନଭେଷ୍ଟ କରିବା, ସେତିକି ଯାହା ଆମକୁ ମିଳିଯାଉଛି, ଲାଭ କିଛି ମିଳୁନି। କିନ୍ତୁ ଆମେ କ'ଣ କରିବା? ସେଇଟାକୁ ଯଦି ଭାବିକି ରଖିବା, ଆମେ ଯଦି ଧୈର୍ଯ୍ୟ ଯଦି ନ ରଖିବା, ତାହେଲେ ଆମର କିଛି ବି ଫାଇଦା ହେବନି। ଆଗକୁ ଆମ ମାନେ ଫ୍ୟୁଚର ପାଇଁ ଭାବିବା ପାଇଁ ହେଲେ ତ ନିହାତି ଧୈର୍ଯ୍ୟ ରଖିକି ରହିବା ପାଇଁ ପଡ଼ିବ। ଆଉ ତ ମୋ ପାଖରେ ପଇସା ନଥିଲା, ମୋବାଇଲ ବି କିଣିବା ପାଇଁ ବି ପଇସା ନଥିଲା। ମୁଁ ବି ଭାବୁନଥିଲି କିଣି ବୋଲି ନୂଆ ମୋବାଇଲ। କିନ୍ତୁ ମୋବାଇଲ ଏମିତି ହେଲା ଯେ ଟାଇମ୍ ଆସିଲା, ମୋବାଇଲ ଚୋରି ହେଇଗଲା। ମୋତେ ଯାହା ବି ହେଲେ ମୋବାଇଲ କିଣିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଯେଉଁ ଦେଖନ୍ତୁ ଭିଡ଼ିଓ ବନଉଥିଲି, ମୁଁ ୟୁଟ୍ୟୁବରେ ଭିଡ଼ିଓ ବନଉଥିଲି, ସେଥିରୁ ଯେଉଁ ଯାହା ବି ମୁଁ ଅଳ୍ପ ବହୁତ ଇନକମ୍ କରୁଥିଲି, ସେଇ ପଇସାରେ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ନା ମୋବାଇଲ ଗୋଟେ ଅର୍ଡ଼ର କରିଦେଲି। ଆଉ ଯଦି ମୁଁ ଭିଡ଼ିଓ ନ ବନେଇଥାନ୍ତି, ଯଦି ମୁଁ ଏଇ ଆସିକି ବାଙ୍ଗାଲୋରରେ କାମ କରିଥାନ୍ତି, ମୁଁ ମାସେ ଭିତରେ ଏଇ 30-35 ହଜାର ଟଙ୍କାର ମୋବାଇଲ ମୁଁ କେବେ କିଣି ପାରିଥାନ୍ତି? କେବେ ବି କିଣି ପାରିନଥାନ୍ତି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହିଲି, ମୋର ନିଜ କଥା ମୁଁ କହିଲି, ଆପଣମାନେ ଯଦି ଖାଲି ବୁଲୁଛନ୍ତି, ବେକାର ହେଇକି ବୁଲୁଛନ୍ତି, ତାହେଲେ ଆପଣମାନେ ୟା ଦେହରେ ଟାଇମ୍ ଦିଅନ୍ତୁ। ଆପଣ ଖାଲି ବୁଲିବା ଅପେକ୍ଷା ଯଦି ତ ଜବ୍ କରୁଛନ୍ତି ଅଲଗା କଥା, ଯଦି ଅଲଗା କୌଣସି କାମ କରୁଛନ୍ତି, ସେଥିରୁ ପଇସା ଇନକମ୍ କରୁଛନ୍ତି, ଘର ପରିବାର ସହିତ ନିଜର ବି ସ୍ୱପ୍ନ ପୂରଣ କରୁଛନ୍ତି, ତ ସେଥିରେ କିଛି ଅସୁବିଧା ନାହିଁ। ଯଦି ବି ଆପଣ ଖାଲି ବୁଲୁଛନ୍ତି ଆଉ କିଛି ବି କାମ କରୁନାହାନ୍ତି, ତାହେଲେ ସୋସିଆଲ ମିଡ଼ିଆରେ କାମ କରନ୍ତୁ, ନିହାତି ଆପଣ ସକ୍ସେସ୍। ମାନେ ଦେଖନ୍ତୁ, ଯେକୌଣସି ବି ଆପଣ କାମ କରିବେ, ଛୋଟରୁ ବଡ଼, ତ ସାଙ୍ଗେ ସାଙ୍ଗେ କାହାକୁ ସକ୍ସେସ୍ ମିଳିଯାଏନି। ତ ଆପଣମାନେ ଚାହିଁବେ 10ଟା ଭିଡ଼ିଓ ଛାଡ଼ିବେ, 15ଟା ଛାଡ଼ିବେ, 20ଟା ଛାଡ଼ିବେ, ତ ଭିଡ଼ିଓ ଭାଇରାଲ ହେଉନଥିବ କି ସବସ୍କ୍ରାଇବର ଆପଣଙ୍କର ବଢ଼ୁନଥିବ। ତ ଆପଣମାନେ କଣ୍ଟିନ୍ୟୁଅସଲି ଭିଡ଼ିଓ ଛାଡ଼ିବାକୁ ମାନେ ଟ୍ରାଏ କରିବେ। ଆଉ ଦେଖନ୍ତୁ, 20ଟା ଭିଡ଼ିଓ ଛାଡ଼ିବେ, ତମର ଭାଇରାଲ ହେଉନି, 50ଟା ଛାଡ଼ିବେ, ଭାଇରାଲ ହେଉନି, 100ଟା ଯେତେବେଳେ ଛାଡ଼ିବେ, ନିହାତି ଆପଣଙ୍କର ଭାଇରାଲ ହେବ। ତ ବାର ବାର ଗୋଟେ ଜିନିଷ ଉପରେ ଲାଗିକି ରହିଲେ ଆପଣ ଦିନେ ନା ଦିନେ ସକ୍ସେସ୍ ପାଇବେ। ଆଉ ସେଥିରୁ ମଧ୍ୟ ଆପଣଙ୍କର ଯେତିକି ବି ସ୍ୱପ୍ନ ଅଛି, ମୋର ତ ଏଇ ଛୋଟ ସ୍ୱପ୍ନଟେ ପୂରଣ ହେଇଗଲା। ମୁଁ ବଡ଼ କଥା କହୁନି ଯେ ମୁଁ ମୋବାଇଲଟେ ନେଇ ଆସିଲି, 30-35 ହଜାର ଟଙ୍କାର ମୋବାଇଲଟେ ନେଇ ଆସିଲି, ମୁଁ ଏତେ ବଡ଼ କଥା କହୁଛି। ତ ମୁଁ ସେ କଥା କହିବା ପାଇଁ ମାନେ ଚାହୁଁନି। ମୁଁ ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ଚାହୁଁଛି ଯେ ଏଇ ଜିନିଷରୁ, ଆମ ସୋସିଆଲ ମିଡ଼ିଆରୁ ଆମେ ବି ଇନକମ୍ କରିପାରିବା, ଆମର ବି ଛୋଟ ବଡ଼ ସ୍ୱପ୍ନ ବି ପୂରଣ କରିପାରିବା। ଆଜି ମୁଁ 30,000 ଟଙ୍କାର ଦେଇକି ମୋବାଇଲ ଆଣିଲି, କାଲିକି ମାନେ ଆଗ ଫ୍ୟୁଚର କଥା ମୁଁ କହୁଛି, ଯଦି ସେମିତି ଆପଣମାନଙ୍କର ସପୋର୍ଟ ରହିବ, ଭଗବାନଙ୍କର ଆଶୀର୍ବାଦ ରହିବ ଆଉ ବାପା ମାଆଙ୍କର ଆଶୀର୍ବାଦ ବି ରହିବ, ତାହେଲେ ମୁଁ ଆଗକୁ ବି ମୋର ଯେକୌଣସି ବି ମୁଁ ସ୍ୱପ୍ନ ଭାବିକି ରଖିଛି, ସେସବୁ ମଧ୍ୟ ମୁଁ ପୁରା କରିପାରିବି। ଦେଖନ୍ତୁ, ଆଜି ଆମେ ବେକାର ଅଛନ୍ତି, ବାପାଙ୍କ ପାଖରେ ହାତ ପତଉଛନ୍ତି କି ମାଆଙ୍କ ପାଖରେ ହାତ ପତଉଛନ୍ତି କି ଆମର ଯଦି ବଡ଼ ଭାଇ ଅଛି ତାଙ୍କ ପାଖରେ ହାତ ପତଉଛନ୍ତି ଆମର ନିଜ ଖର୍ଚ୍ଚ ପାଇଁ। ଯଦି ଆମେ ଯେଉଁ ବୁଲିବା ଟାଇମରେ, ଆମର ଯେଉଁ ଫ୍ରି ଟାଇମରେ ଆମେ ଯଦି ୟୁଟ୍ୟୁବ କିମ୍ବା ସୋସିଆଲ ମିଡ଼ିଆରେ ଯଦି ଆମେ ତା ଦେହରେ ଲାଗିବା, ତାହେଲେ ଆମକୁ ଦିନେ ନା ଦିନେ କାହା ପାଖରେ ବି ହାତ ପତେଇବା ପାଇଁ ପଡ଼ିବନି କି କାହାକୁ ଟଙ୍କାଟେ ମାଗିବା ପାଇଁ ପଡ଼ିବନି, କି ଆପଣଙ୍କର ନିଜ ଖର୍ଚ୍ଚ ପାଖରୁ ନିଜର ସ୍ୱପ୍ନ ଯାହା ବି ଅଛି ସବୁକିଛି ଆପଣ ଫୁଲଫିଲ୍ କରିପାରିବେ। ମୁଁ ହିନ୍ଦୀ କ୍ରିଏଟର କଥା କହୁନି, ଆପଣମାନେ ଦେଖନ୍ତୁ, ଆମ ଓଡ଼ିଆରେ ଯେତିକ ଭିଡ଼ିଓ କ୍ରିଏଟର ରହିଛନ୍ତି, ଯେତିକ ୟୁଟ୍ୟୁବର ରହିଛନ୍ତି, ତ ସେମାନଙ୍କର ଲାଇଫଷ୍ଟାଇଲ କେମିତି ଥିଲା, ଆପଣମାନେ ଯଦି ଦେଖୁଥିବେ, ସେମାନଙ୍କର ସମସ୍ତଙ୍କ କଥା ମୁଁ କହୁଛି, ଆପଣମାନେ ଯଦି ଦେଖୁଥିବେ ସେମାନଙ୍କର ଭିଡ଼ିଓ, ଆପଣମାନେ ନିହାତି ଜାଣିଥିବେ ଯେ ସେମାନଙ୍କର ଲାଇଫଷ୍ଟାଇଲ କେମିତି ଥିଲା, ମାନେ କେତେ ଡାଉନ୍ ଥିଲା। ଆଉ ଏବେକା ଟାଇମ୍ରେ ସେମାନେ 2-3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ ଏମିତି ମେହନତ ତା ଦେହରେ କରିଛନ୍ତି। ତାଙ୍କର ଏବେ ମାନେ ଷ୍ଟାଣ୍ଡାର୍ଡଟା କେମିତି ଅଛି, କେତେ ହାଇ ଲେବୁଲରେ ଅଛି, ଆପଣମାନେ ସେଇଥିରୁ ଚିନ୍ତା କରନ୍ତୁ। ତ ସେ ତ କୋଉଠି ବ୍ଲାକ୍ ମନି ତ ନେଇ ଆସିନାହାନ୍ତି କି କୋଉଠି କୋଉଠି ଚୋରି କରିକି ଆଣିନାହାନ୍ତି। ସେଇଥିରୁ ଆପଣମାନେ ଚିନ୍ତା କରନ୍ତୁ ସୋସିଆଲ ମିଡିଆର ପାୱାର କେତେ, ମାନେ କେତେ ତଳେ ଥିବା ଲୋକକୁ ବି ମଧ୍ୟ ଉପରକୁ ଉଠେଇ ଦେଇପାରେ। ଆମେ ନର୍ମାଲି ଆମର ମୋବାଇଲରେ 299 କିମ୍ବା 350 ଟଙ୍କା ରିଚାର୍ଜ କରୁଛନ୍ତି। ରିଚାର୍ଜ କରିକି ଆମେ କ'ଣ କରୁଛନ୍ତି ନା ଇନଷ୍ଟାଗ୍ରାମ ଦେଖୁଛନ୍ତି, ଫେସବୁକ୍ ଦେଖୁଛନ୍ତି ଆଉ ୟୁଟ୍ୟୁବ ଦେଖୁଛନ୍ତି। ଏମିତି ଆମେ ବସିକି ଫ୍ରି ଟାଇମ୍ରେ ଆମେ ଟାଇମ୍ ପାସ୍ କରୁଛନ୍ତି। କିନ୍ତୁ ସେଇ ଯେଉଁ ଟାଇମ୍ ପାସ୍ ଟାଇମ୍ରେ ଆମେ ଯଦି ଭିଡ଼ିଓ ବନେଇବା କିମ୍ବା ସୋସିଆଲ ମିଡ଼ିଆରେ କାମ କରିବା, ତାହେଲେ ଆପଣ ଦିନେ ନା ଦିନେ ସକ୍ସେସ୍ ହେବେ। ସକ୍ସେସ୍ କାହାକୁ ସାଙ୍ଗେ ସାଙ୍ଗେ ମିଳିଯାଏନି। ତ ଆପଣ କାମ କରି ଚାଲନ୍ତୁ, ଭଗବାନ ଅଛନ୍ତି ଆପଣଙ୍କର କର୍ମର ଫଳ ଦେବା ପାଇଁ। ଆପଣ କେବେ ବି ଭାବନ୍ତୁ ଯେ ମୁଁ ଏଇ କାମଟା କଲି, ମୁଁ ଆଜି 10ଟା ଭିଡ଼ିଓ ଛାଡ଼ିଦେଲି, 15ଟା ଭିଡ଼ିଓ ଛାଡ଼ିଲି, ମୋର ଭିଡ଼ିଓ କାହିଁ ଭାଇରାଲ ଯାଉନି, ମୁଁ ଆଉ ଭିଡ଼ିଓ ବନେଇବିନି। ତ ସେଟା କେବେ ମାଇଣ୍ଡ ଭିତରକୁ ଆଣିଲେ ଆପଣମାନେ କେବେ ବି ଉପରକୁ ଉଠି ପାରିବେନି। ଆପଣମାନେ 10ଟା ଛାଡ଼ିଛନ୍ତି, 15ଟା ଛାଡ଼ିଛନ୍ତି, 20ଟା ଛାଡ଼ିଛନ୍ତି, ଏମିତି କଣ୍ଟିନ୍ୟୁଅସଲି ଛାଡ଼ି ଚାଲନ୍ତୁ, ତ ଆପଣଙ୍କର ଭିଡ଼ିଓ ଗୋଟେ ନା ଗୋଟେ ଦିନ ଭାଇରାଲ ହବ। ତାପରେ ଆପଣଙ୍କର ଭିଡ଼ିଓ କଣ୍ଟିନ୍ୟୁଅସଲି ରହିଲେ ଆପଣଙ୍କର ଭିଡ଼ିଓ ଭାଇରାଲ ହବ। ଆପଣ ଦିନେ ନା ଦିନେ ନିହାତି ମାନେ ଉପର ପାହାଚ ଯୋଉଟା ସକ୍ସେସ୍ ପାଖରେ ଆପଣ ଯାଇକି ପହଞ୍ଚି ପାରିବେ। ସାଙ୍ଗମାନେ, ମୋର ଯେତିକ କାମ ଥିଲା ଆପଣମାନଙ୍କ ସହିତ ଜଣେଇବା କଥା, ସେଥିପାଇଁ ମୁଁ ଜଣେଇଦେଲି ଆପଣମାନଙ୍କୁ। ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ କରିବେ। ନିଜର ସ୍ୱପ୍ନ ପୂରଣ କରିବା ପାଇଁ ଆପଣମାନେ ନିଜେ ମେହନତ କରିବେ ନା ଅନ୍ୟ ପାଖରେ ହାତ ପତେଇବେ। ଆଉ ତ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଆପଣ ସାଙ୍ଗମାନଙ୍କ ପାଖକୁ ପହଞ୍ଚେଇ ଦେବେ, ଯେଉଁମାନେ ଭାବୁଛନ୍ତି କି ଆମେ ସୋସିଆଲ ମିଡ଼ିଆରେ କାମ କରିବୁ, ଆମକୁ ଭାଇରାଲ ହେଇପାରିବୁନି ଆଉ ଆମକୁ କେହି ସପୋର୍ଟ କରିବେନି। ତ ନିହାତି ଆପଣଙ୍କୁ ସପୋର୍ଟ କରିବେ। ଆପଣ ଗୋଟେ ଜିନିଷରେ ଯଦି ସବୁବେଳେ ମେହନତ କରିବେ, ତାହେଲେ ନିହାତି ଦିନେ ନା ଦିନେ ସକ୍ସେସ୍ ପାଖରେ ପହଞ୍ଚିବେ। ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିଦେବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଆପଣଙ୍କ ପରିବାରମାନଙ୍କ ପାଖକୁ। ସେମାନେ ବି ଦେଖିକି ଯଦି ମୋଟିଭେଟ୍, ଏଇ ଭିଡ଼ିଓରେ ଯଦି କିଛି ବି ମାନେ ମୋଟିଭେଟ୍ ହେବେ, ତାହେଲେ ତାଙ୍କର ଲାଇଫରେ ସେ କିଛି ବି ଆଗକୁ କରିପାରିବେ। ଆଉ ବେଶୀ କିଛି କ'ଣ କହିବି, ଦେଖନ୍ତୁ ପୁରା ଚୁଟି ପୁରା କେମିତି ଚୁଟି ଦାଢ଼ି ବଢ଼ିକି ମାନେ ଯାହା ବି ହେଲାଣି। ଏଠି ମୁଁ କାଟିତେ ଯାଉନି। ସେ ଯୋଉ ମଝିରେ ଯୋଉ ଭିଡ଼ିଓ ଛାଡ଼ିଥିଲେ, କାଟିତେ ଯାଇଥିଲି ମୁଁ, 150 ଟଙ୍କା ନେଲା ଚୁଟି ଦାଢ଼ି ପାଇଁ, 150 ଟଙ୍କା ନେଲା। ଆଉ ମୁଁ ଯେମିତି କହିଲି ଆଉ ସେ ସେମିତି କାଟି ପାରିଲାନି, ସେଥିପାଇଁ ମୁଁ ଏଠି କାଟିତେ ଯାଉନି। ମୁଁ ଭାବୁଛି ପୁରା ବଢ଼େଇ ଦେବି, ପୁରା ଚୁଟି ଦାଢ଼ି ପୁରା ବଢ଼େଇ ଦେବି, ଏଠି ଯେମିତି ବାବା ଟାଇପ୍ର ହେଇଯିବି। ଗାଁକୁ ଗଲେ ଏକାଥରେ କାଟିବି। ଏଠି ପଇସା ନେଇଗଲା ସେଟା ମ୍ୟାଟର ନୁହେଁ, 150 ଟଙ୍କା ନେଇଗଲା କି 100 ଟଙ୍କା ନେଇଗଲା, 200 ଟଙ୍କା ନେଇଗଲା, ମ୍ୟାଟର କଥା ପଡ଼ିନି। କିନ୍ତୁ ଯୋଉଭଳିଆ ତମେ କାଟିବା ପାଇଁ ଚାହିଁବ, ତମେ ସେମିତି କାଟି ପାରିବନି, ସେଇଟା ହେଉଛି ମ୍ୟାଟର। ଆଉ ନହେଲେ ମୁଁ ତ ଯାଇ ଚୁଟି ଦାଢ଼ି ବଢ଼ିଗଲାଣି, ମୁଁ କାଟି ଦିଅନ୍ତି। ଆଉ ଦେଖିବା ଏଠି ଯଦି ବି ଭଲ ନ ଲାଗିଲା, ଏବେ ତ ଭଲ ଲାଗୁନି ମୁଁ ଜାଣିଛି, ଆଉ ଯଦି ହବ ଯାଇକି ନର୍ମାଲ କାଟିଦେବା। ଆଉ ଦେଖିବା ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ, ବେଶୀ ଭିଡ଼ିଓଟି ଲମ୍ବା କରିବା ପାଇଁ ଚାହୁଁନି, ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରିବା ପାଇଁ ଚାହୁଁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅନ୍ କରିଦେବେ, କାହିଁକିନା ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଆଉ ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.